ହାଇ, ହ୍ୟାଲୋ, ନମସ୍କାର, welcome back to my channel. ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ମଣ୍ଡେରେ ଆମର ଫଙ୍କସନ୍ ହେବ ବୋଲି, ତ ଆଜି ହେଉଛି ମଣ୍ଡେ। ତ ଆଜି ଫଙ୍କସନ୍ ଯେହେତୁ ଆମେ ବହୁତ ଜଲ୍ଦି ବାହାରିକି ପଳେଇ ଆସିଛୁ। 9:30 ମାନେ 9:30 ହେଇଗଲାଣି। ତ ମୁଁ ବ୍ୟାଗ୍ ନେଇ ଆସିଛି, କାହିଁକିନା ମୁଁ ମାନେ ବହି ଫହି ଆଣିନି, ଫଙ୍କସନ୍ ବହି ଫହି କ'ଣ ଆଣିମ। ଏଇଟା ମାନେ କ'ଣ କହିଲେ, ମୋ ଯେଉଁ ଡ୍ରେସ୍ ଫ୍ରେସ୍ ଯାହା ବି ସବୁ, ମେକଅପ୍ ଜିନିଷ ଯାହା ବି ସବୁ, ମୁଁ ସବୁ ନେଇ ଆସିଛି ହେଲା। ତ ଆମେ ଚାଲିଲୁ। ଯେଉଁମାନେ ବି ଚ୍ୟାନେଲରେ ମୋ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ ଜଣାଇବେ କେମିତି ଲାଗୁଛି। ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦିନରେ କ'ଣ କରୁଛି କ'ଣ ନାହିଁ ବ୍ଲଗ୍ରେ ମୁଁ ସେୟାର କରିବି। ଓକେ, ମୁଁ କେମିତି ମୁଁ କ'ଣ ତା ନମ୍ବର ରଖିଛି? ତୋ ମଥାରେ ଟିକିଲି ଆଲୋ ଭଲ ଲାଗୁନି କେବେ ସିନ୍ଦୁର, କ'ଣ ଗୀତଟା ତ? ଦେଖନ୍ତୁ, ଆମ କଲେଜରେ ଏମିତି ଏ ବ୍ଲଗ୍ ବନି ମାଲୁ ଏତିକି ଚେୟାର, ଆମ ଏତିକି ଛୁଆଙ୍କୁ ଆଗ ଜାଗା ଧରିବନି ଏତିକି ଚେୟାରରେ। Realme 11X। ଦବୁ ତ ଫୋନ୍ ମୋତେ ଆଇଫୋନ୍।
କରିଥିଲେ ଭଲ ଅଛି, ହେଇନଥିଲା ତ ସେଇଟା ବ୍ଲକ୍ କରିଦେଇଛି। ସେଇଟା ବ୍ଲକ୍।
ହଁ ମା, ବହୁତ ହେଲା। କ'ଣ ହେଲା? ବ୍ଲଗ୍ କରିଦେଇଥିଲେ ଲୋକମାନେ ଦେଖିବେ। ଆପଣ ପୁରା ଭଲ ଭିଡ଼ିଓଟା ପା ଅପଲୋଡ଼ କରି ପଛରେ ରାକେଶ ଭିଡ଼ିଓ ପୁଣି ସେଟାକୁ ଅପଲୋଡ଼ କରିଥିଲେ, ଲୋକମାନେ ଦେଖିବେ, ବୁଝିଲୁ? ନା ଇଏ ଆଜି ଦେଖନ୍ତୁ, ମେକଅପ୍ ଏତେ ଖରାପ ନେଇଥିଲୁ ଯେ ମାନେ ନେଲି ଯେ ଧୋଇବା ପାଇଁ ପୁଣି ମୁଁ ଘରକୁ ଆଇଛି। ମୋ ସାଙ୍ଗ ତିନି ଦୁଇ ଜଣ ଅଛନ୍ତି ବୋଲି ହେଇକି ଆସୁଛି। ହଉ, ମୁଁ ଯାଏ, ଭଲ ଭାବରେ ଟିକେ ମେକଅପ୍ ନେଇ ଆପଣମାନଙ୍କୁ ଦେଖେଇବି ଚନ୍ଦ୍ରବଦନ ହେଲା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଫାଇନାଲ ଲୁକ୍ କେମିତି ଦେଖାଯାଉଛି। ହିରୋଇନ୍। ଖରାପ ଦେଖାଯାଉଛି। ପୂଜା, ମୋ ଫୋନ୍ ରଖିଥିବୁ ହେଲା। ଇଏ ବାଡୁ ନା ମେକଅପ୍ଟା ପୁରା ହେଭି ଦେଖାଯାଉଛି।
এই କାର୍ଯ୍ୟକ୍ରମ ତରଫରୁ ମୁଁ ମ୍ୟାଡ଼ାମଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି।
ତାଙ୍କୁ ଦେଖ।
ସାର୍, ମ୍ୟାଡ଼ାମଙ୍କର ଲେଫ୍ଟ ଯିଏ ରହିଛନ୍ତି, ସେ ତ ଆମେ ସମସ୍ତଙ୍କର ପରିଚିତ, ଆମ ଅନୁଷ୍ଠାନର ତ୍ରାଣକର୍ତ୍ତା, ସମସ୍ତଙ୍କର ବାପା, ସମସ୍ତଙ୍କର ମା, ଜଣେ ମିଷ୍ଟାଭାଷିନୀ ଏବଂ ଛାତ୍ରପ୍ରେମୀ, ଛାତ୍ରପ୍ରେମୀ, ଛାତ୍ରାବାସ ଛଡ଼ା ଆମର ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ, ଯିଏକି ଆମ ସମସ୍ତଙ୍କୁ ଆମେ ନଦୀ ପରିଚିତ ଆମର ସାର୍ ଥିଲେ। ନିକଟରେ ଆମର ଯେଉଁ ନେହେରୁ ହାଇସ୍କୁଲ ଥିଲା, ନେହେରୁ ହାଇସ୍କୁଲ ଆମର ପ୍ରଧାନ ଶିକ୍ଷକ ଥିଲେ ଏବଂ ତାପରେ ଆମର
ପ୍ରିନ୍ସିପାଲ ମ୍ୟାଡ଼ାମ୍ ମଧ୍ୟ ବହୁତ ସୁନ୍ଦର ସ୍ପିଚ୍ ଦେଉଥିଲେ ଆଉ ଦେଖନ୍ତୁ, ଶୁଣନ୍ତୁ ମଧ୍ୟ, ବହୁତ ସୁନ୍ଦର ଥିଲା।
ମଞ୍ଚାସୀନ ଆମ ଅଞ୍ଚଳର ସରପଞ୍ଚ ମହୋଦୟ ଝରଣା ଜେନା, ଏଇ ପ୍ରୋଗ୍ରାମର ଯିଏ
ଆମ କଲେଜକୁ ଆସିଥିବା ଚିଫ୍ ଗେଷ୍ଟ ମାନେ MLA sir ବହୁତ ବଢ଼ିଆ ସ୍ପିଚ୍ ଦେଲେ।
ଯୁବକ ଯୁବତୀମାନେ ଦେଶର ଭବିଷ୍ୟତ।
ଶୁଣନ୍ତୁ।
କେହି ଜଣେ ବଡ଼ ଲୋକ କହିଥିଲେ, ଦେଶର ଭବିଷ୍ୟତଟା ସ୍କୁଲ କ୍ଲାସ୍ ମାନଙ୍କରେ ନିର୍ମିତ ହେଉଛି। ତାର ଅର୍ଥ ହେଉଛି, ଏଇ କ୍ଲାସ୍ ଭିତରେ ହିଁ ଦେଶର ଭବିଷ୍ୟତ ନିହିତ ଅଛି। ଏଇ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି, ଏମାନଙ୍କ ଭିତରେ ଭବିଷ୍ୟତ ନେତାମାନେ ତିଆରି ହେବେ। ଦେଶର ଭବିଷ୍ୟତ ସେଇଠି ଅଛି। ଏଇମାନେ ଭବିଷ୍ୟତରେ ବଢ଼ି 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 ବଢ଼ି, father is the child of man. ମାନେ କ'ଣ ମ୍ୟାନ୍ କ'ଣ କହନ୍ତି ଏଇଟା? Man is the father of the child, child is the father of man. ଏଇ ଛୁଆଟା ହିଁ ଭବିଷ୍ୟତରେ ଗୋଟେ ବଡ଼ ଲୋକକୁ ଜନ୍ମ ଦେବ। ଏଇ ଛୋଟ ଛୁଆମାନେ ଭବିଷ୍ୟତରେ ବଡ଼ ବଡ଼ ମଣିଷ ହେବେ। ବିଭିନ୍ନ ସ୍ଥାନରେ ଏମାନେ ଦେଶର ଦାୟିତ୍ୱ ନେତୃତ୍ୱ ନେବେ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେଜ ମାନଙ୍କରେ ଥିବା ଛାତ୍ରଛାତ୍ରୀ, ଯୁବକମାନଙ୍କ ଭିତରେ ଓଡ଼ିଶା, ବିଶେଷ କରି ଦେଶର ଭବିଷ୍ୟତଟା ଦେଖିଛନ୍ତି। ଦେଶରେ ବର୍ତ୍ତମାନ, ରାଜ୍ୟରେ ବର୍ତ୍ତମାନ ଅର୍ଥର ଅଭାବ ନାହିଁ। ଇଆଡ଼କୁ ସରକାର ଫୋକସ୍ କରୁଛନ୍ତି, ଏଇ ପିଲାମାନେ ଯଦି ଭଲ ମଣିଷ ହେବେ, ବଡ଼ ମଣିଷ ହେବେ, ୟାଙ୍କର ସର୍ବବିଧ ଉନ୍ନତି ହେବ, ତାହେଲେ ଯାଇକି ଦେଶର ଭବିଷ୍ୟତ ସୁନିଶ୍ଚିତ ହେଇପାରିବ। ସେଥିପାଇଁ ଏଇ ଯୁବ ବିକାଶ କାର୍ଯ୍ୟକ୍ରମ କଲେଜ ମାନଙ୍କରେ ଆରମ୍ଭ ହେଇଛି। ସେଥିପାଇଁ ମଧ୍ୟ ଆର୍ଥିକ ପ୍ରାବଧାନ ଦେଇଛନ୍ତି। ତମର କେତେ ପଇସା ଅଛି? 3 ଲକ୍ଷ ଟଙ୍କା ଅଛି। ଏଇଟା ଷ୍ଟାଣ୍ଡ ଏଲୋନ୍ ଗୋଟିକିଆ କଲେଜଟେ, +2 କଲେଜ ନୁହେଁ, ସ୍କୁଲ କହିଲୁ ଆମେ ହାୟର ସେକେଣ୍ଡାରୀ ସ୍କୁଲ। ତେଣୁ ଏଠି 3 ଲକ୍ଷ ଟଙ୍କା ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଛନ୍ତି। ଏଥିରେ ତମର ତିନି ରକମର କାର୍ଯ୍ୟକ୍ରମ ଚାଲିବ। ପ୍ରଥମଟି ହେଉଛି ଖେଳକୁଦ। ଖେଳକୁଦ ନହେଲେ ଶାରୀରିକ ଗଠନ ହେବନି, ସୁସ୍ଥ ଶରୀର ସମ୍ଭବ ହେବ। ଖେଳ, ଡ୍ରିଲ୍, ବ୍ୟାୟାମ, ଯୋଗ, ଏଇଟା ହେଲା ଗୋଟେ ପାର୍ଟ। ଏଗୁଡ଼ା ପିଲାମାନେ ଯଦି ତମ ପାଖରେ ନ ରହିବେ, ଏଗୁଡ଼ା ଯଦି ତମେ ଜୀବନରେ ୟାର ପ୍ରୟୋଗ ନ କରିବ, ଖେଳିବ ନାହିଁ, କୁଦିବ ନାହିଁ, ବ୍ୟାୟାମ କରିବ ନାହିଁ, ଡ୍ରିଲ୍ କରିବ ନାହିଁ, ଯୋଗର ଅଭ୍ୟାସ କରିବ ନାହିଁ, ସୁସ୍ଥ ଶରୀର ସମ୍ଭବ ହେବ ନାହିଁ। ଆଉ ସୁସ୍ଥ ନହେଲା ମାନେ କ'ଣ ହେଲା? ତମେ ରୁଗ୍ଣ ହେଲ। ଏ ରୁଗ୍ଣ ପିଲାଟେ ଦେଶରେ ଭଲ ନାଗରିକ ହେଇପାରିବନି, ସୁସ୍ଥ ନାଗରିକ ହେଇପାରିବନି। ତାଠି ଦେଶର ଭବିଷ୍ୟତ ଆମେ ଦେଖିପାରିବା। ତେଣୁ ପ୍ରଥମ କାର୍ଯ୍ୟକ୍ରମ ହେଲା କ'ଣ? ଖେଳ, ସ୍ପୋର୍ଟସ, ଯାହାଦ୍ୱାରା ସୁସ୍ଥ ଶରୀର ସମ୍ଭବ। ସୁସ୍ଥ ଶରୀରରେ ସୁସ୍ଥ ମନ ସମ୍ଭବ ହେଇପାରିବ। ଯଦି ତମ ଶରୀର ସୁସ୍ଥ ରହିଲା, ତାହେଲେ ମନ ବି ସୁସ୍ଥ ରହିବ। ରୁଗ୍ଣ ଲୋକର ମନ ଠିକ ରହିବନି। ମନ ଠିକ ନହେଲେ ନା ପାଠ ନା ସାଠ ନା କୋଉଥିରେ ହେବ, ନା ତମର ବିକାଶ ସମ୍ଭବ, ତମେ ଭଲ ମଣିଷ ହେଇପାରିବ। କମ୍ପ୍ଲିଟ ମ୍ୟାନ୍ ହେଇ, you can't B complete man, ସମ୍ପୂର୍ଣ୍ଣ ମଣିଷ ହେଇପାରିବ ନାହିଁ। ତେଣୁ ସୁସ୍ଥତା ଆଗେ ଦରକାର। ଆମର କହୁଛନ୍ତି, when wealth is lost, something is lost, ନା nothing is lost କହନ୍ତି। When health is lost, something is lost. ତାପରେ ଆଉ ଗୋଟେ ଅଛି, when character is lost, everything is lost. ଯଦି ସମ୍ପତ୍ତି ଯାଉଛି, ଚୋର ନେଇଗଲେ କିଛି ନେଇନାହାନ୍ତି, କିଛି ଲସ୍ ହେଇନି। ଯଦି ସ୍ୱାସ୍ଥ୍ୟ ନଷ୍ଟ ହେଇଗଲା, କିଛି କ୍ଷତି ହେଲା।
ବହୁତ ସୁନ୍ଦର ଗୀତଟେ ଗାଉଛନ୍ତି, ଦେଖନ୍ତୁ, ଶୁଣନ୍ତୁ। ଆମେ ପୁରା ମଜା ନେଲୁ ଗୀତ। ଇଏ ହେଉଛି ଆମର ଗୋଟେ ଜୁନିୟର, ମାନେ ଫାର୍ଷ୍ଟ ଇୟର୍ ପିଲା। ଦେଖନ୍ତୁ, ବଢ଼ିଆ ଡ୍ୟାନ୍ସ କରୁଥିଲେ। ଆମେ ମଧ୍ୟ ସାଇଡ଼୍ରେ ଥାଇକି ପୁରା ମଜା ନେଉଥିଲୁ। ଦେଖନ୍ତୁ ଫୁଲ୍ ଭିଡ଼ିଓ। ଆମେ ଯାଉଛୁ ଡ୍ୟାନ୍ସ କରିବାକୁ। କମେଣ୍ଟ ଜାଣିବେ ଆମ ଡ୍ୟାନ୍ସ କେମିତି ଲାଗୁଛି। ହେଲା, ଆମେ ଅଧା ନାଚିଛୁ ତ ଠିକ୍ ଆମ ଗୀତ ବନ୍ଦ ହେଇଗଲା। ପୁଣି ଲାଷ୍ଟ ବେଳକୁ ପୁଣି ବି ଗୀତ ବନ୍ଦ ହେଇଗଲା। କଣ କରିବା, ଦୁଃଖ ଆମ ବେଳକୁ ଠିକ୍ ଏମିତି ଦୁଃଖ ଥିଲା, ଆଉ କ'ଣ କରିବା।
କହିଲେ, ଆପଣ ତାଙ୍କ ସ୍ୱାମୀ, ଆପଣ ତାଙ୍କ ସ୍ୱାମୀ।
ପୁରା ବ୍ୟବସ୍ଥା ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟାକୁ।
କଣ କରିବେ? କେହି ମାନୁଛନ୍ତି ଆଉ କେହି ମାନିଲେନି ଯେ ଏ ଭିତରେ ନା ମୁଁ ତା ସ୍ୱାମୀ ନୁହେଁ, ଆପଣ ତା ଚେକଅପ୍ କରନ୍ତୁ। ସେଠି ମେଡିକାଲ ଚେକଅପ୍ ପାଇଁ ଗଲା। ସେ ଝିଅର ଗଲା, ପୁଅର ଗଲା, ୟାର ଆକୁ ବି ଚେକଅପ୍ କଲା। ତା ଚେକଅପ୍ କଲା ପରେ ପରେ ରିପୋର୍ଟ ଆସିଲା। ରିପୋର୍ଟ କଣ ଆସିଲା ନା, ରିପୋର୍ଟ ଆସିଲା ସିଏ ତ ପ୍ରେଗନେଣ୍ଟ ଠିକ ଅଛନ୍ତି, କିନ୍ତୁ ଆପଣଙ୍କ ରିପୋର୍ଟ ଆସୁଛି ଯେ ଆପଣ କେବେ ଜୀବନରେ ବାପା ହେଇପାରିବେନି। ଟିକେ ଓସାସ ହେଇଗଲି। ସେ ମୋ ସାଙ୍ଗରେ ଟିକେ ଓସାସ ହେଇଗଲି, ମତେ ବହୁତ ରିଲାକ୍ସ ଫିଲ୍ ହେଲା। ସେଠୁ କଣ କଲେ, ମତେ କଥା କହିଲେ, କହିଲେ ଝିଅ କେସଟା ଫଲ୍ସ। ମୁଁ ବାହାରି ଆସିଲି ପୋଲିସ ଥାନାରୁ, ସେ ମୁଁ ବାହାରିକି ଆସିଲି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଟେନସନରେ ଅଛି, ଆରେ ମୁଁ ତ ପିଲା ହେଇପାରିବିନି, ମୋର ଯୋଉ ଛୁଆ ଦିଟା ଅଛନ୍ତି ତା ବାପ କିଏ? ବହୁତ ବହୁତ ଧନ୍ୟବାଦ। ୟା ପରେ ଅନୁରୋଧ କରିବି ଆମ ଗହଣରେ ପଚର ପଚର ଆମକୁ ଆଗେଇ ନେବେ।
ଏବେ ଆମର ପ୍ରୋଗ୍ରାମ ସବୁ ସରିଯାଇଛି, ତ ଆମେ ଏବେ ଯାଉଛୁ ଘରକୁ। ଘରକୁ ଖାଇବା ପାଇଁ ଆମ ବୋଟଲକୁ ନେଇ ଯାଉଛୁ, କାରଣ ଶୋଷ ଲାଗିବ ନା। ତ ଶୋଷ ଲାଗିଲେ ମୋତେ ପୁଣି ପାଣି ଖାଇଦେବ ସେତେବେଳେ। ଆମ ଶିଖା ମ୍ୟାଡ଼ାମ୍ ଅଛନ୍ତି ଆଉ ଜୁଲଦି ବି ପଛରେ ଅଛନ୍ତି। ଏ ଇଏ ମୋ ଧନଟା, ମୋ ଗେଲୁଟା, ମୋ ସବୁବେଳେ ହେଲ୍ପ କରୁଛି ମୋତେ ମେକଅପ୍ରେ ଆଉ କ'ଣ ସେଇଟା ତ ଅଳତାରେ ସବୁ ସବୁ। ଇଏ ଆମ ଅଙ୍କଲ, ହାଇ କରିଦିଅ ଅଙ୍କଲ, ହାଇ କରିଦିଅ, ହାଇ କରିଦିଅ। ଆମ ଅଙ୍କଲ ଭାତ ନେଇକି ଯାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆଜି ଭୋଜି ଦିଆହଉଛି ବୋଲି କେତେ ଛୁଆ ପଳେଇ ଆସୁଛନ୍ତି ଖାଇବା ପାଇଁ। ଯେଉଁ ଛୁଆ କ୍ଲାସ୍ ନ କରୁଥିବେ ସେ ଛୁଆ ବି ପଳେଇ ଆସୁଛନ୍ତି। ମୋ ଚାମେଲି ସାଙ୍ଗ ହେଲା। ହଁ, ରହ ରହ ରହ। ନା ନା, ତମକୁ ଆଣୁନି। ଦେଖନ୍ତୁ, ଏଇଟା ଆମର ଖାଇବା ପାଇଁ ଦିଆହଉଛି। ରହ, ଲାଗିଛନ୍ତି ପୁଅ ପିଲା ଖାଇବା ପାଇଁ। ଓହୋ, ଏ ମୁଁ ନୁହେଁ, ସେ ତାର ବାହାରି ପଡ଼ିଲା, ମୋର ନୁହଁ। ହେଲା, ଦେଖନ୍ତୁ ଏଇଠି କଣ ଏମିତି ଆଇଟମ୍ କରିଛନ୍ତି। ଏ ଦେଖ ଆଜ୍ଞା, ଖାଉଛୁ ଖାଉଛୁ। ଅଭୟ, ଅଭୟ ଦେଖନ୍ତୁ ଖାଉଛି।
ଛନ୍ଦ।
ବାह, ଦେବ ଭାଇ, ଦେବ ଭାଇ ଗୋଟେ ବଢିଆ ଡ୍ୟୁଟି।
ଛନ୍ଦ
ବ୍ଲଗ ବ୍ଲଗ।
ଡେରି କଲେ ତୁ।
ଦେବ ଭାଇ ଦେଖନ୍ତୁ ଭାତ ବାଣ୍ଟୁଛନ୍ତି। ଏତେ ରେସପେକ୍ଟ ଆଜି ଦେଇଛି ଦେବ ଭାଇକି। ଦେଖନ୍ତୁ, ପେଟ ପୁରି ଯାଉଥିବ, ଏତେ ରେସପେକ୍ଟ। ଏତିକି ଭାତ। ଆମ ସ୍ୱାଭିମାନ ଆମର ଖଟା ବାଣ୍ଟୁଛନ୍ତି। ଭଲ ଖାଇବା ବୋଲେ ପୁରା ସାଧା।
ଆଜିର ଭିଡ଼ିଓ ଦେଖିଲେ ତ ଆଜି କେମିତି କ'ଣ ହେଇଛି ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିଛି, କ'ଣ କରିଛି କ'ଣ ନାହିଁ ସବୁ କିଛି ସେୟାର କରିଛି। ଆଉ ମୁଁ କେମିତି ଡାନ୍ସ କରିଛି ବି ମୋତେ କମେଣ୍ଟରେ ଜଣାଇବେ, ହେଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି କ'ଣ ଲାଗିଛି। ପୁଣି ଦେଖା ହେବା କିଛି ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ହେଲା। ଏବେ ଲଗାତାର ବ୍ଲଗ୍ ଅପଲୋଡ଼ ହେବ, ସମସ୍ତେ ସିନ୍ କରିବେ, ଭଲ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଆଜି ଯେମିତି ଦେଖିଲେ ଆମର କଲେଜ ଇନୋଗ୍ରେସନ୍, ମାନେ କ'ଣ ଇନୋଗ୍ରେସନ୍ ନା ଇନୋଗ୍ରେସନ୍ ପ୍ରୋଗ୍ରାମ୍ ଥିଲା। ତ ଯାହା ଯେମିତି କଟିକୁଟା ଗଲା, ଭଲ ଲାଗିଲା, ଭଲ ମାନେ ଡେକୋରେସନ୍ କରିଥିଲେ। ଆମେ ସମସ୍ତେ ଭଲ ଡାନ୍ସ ବି କଲୁ। ସବୁକିଛିର ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଆପଣମାନେ ନିଶ୍ଚୟ ଦେଖିଥିବେ। ଦେଖନ୍ତୁ, ହାତ ପୁରା ଅଳତାରେ କ'ଣ ଦେଖାହେଉଛି। ଆଉ ଓକେ, ଏଥିରେ ଲଗାତାର ବ୍ଲଗ୍ ଅପଲୋଡ଼ ହେବ। ଏବେ ଆମର ବି କଲେଜରେ ଫଙ୍କସନ୍ ଅଛି ଆଉ ଶୀତ ବି ଟିକେ ଟିକେ ଲାଗିଲାଣି। ମୁଁ ଯାଇ ସନ୍ଧ୍ୟା ଦେବି, ସନ୍ଧ୍ୟା ବି ହେଇଗଲାଣି। ତ ଭାବୁଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ଯଦି ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ହେଲା। ତ କାହିଁକି ନା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଲେ ମୋର ଯେଉଁ ମାନେ ଭଲ ଭଲ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିବେ। ଠିକ୍ ଅଛି, ବେଶୀ କିଛି କଥା କହିବାନି। ଚ୍ୟାନେଲକୁ ଏଇ ମାନେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଆଉ ଭଲ ଭଲ ଭିଡ଼ିଓ ତ ଆସିବ ଆପଣମାନଙ୍କୁ ମୁଁ କହୁଛି, ଆସିଲେ ଆପଣମାନେ ଭଲ ଭାବରେ ଏନ୍ଜୟ କରିବେ। ଠିକ୍ ଅଛି, ରହୁଛି, ନମସ୍କାର, ଟାଟା, love you, bye bye bye.